ଆଦିବାସୀ, ହରିଜନ ଏବଂ ଗରିବ ହଟାଅ, ଏଇ ପ୍ରକାର କଥା କହିକରି ଲୋକଙ୍କୁ ବୋକା ବନାଇଥିଲେ। ପୁଣି ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ତାଙ୍କର କଂଗ୍ରେସ ସରକାର ଦୀର୍ଘ ଦିନ ଧରିକରି, ପାଖାପାଖି ସେମିତି 25 ବର୍ଷ ଧରିକରି ସେମାନେ ଯେଉଁପରି ଭାବରେ ଲୋକଙ୍କୁ ବୋକା ବନେଇଲେ, ଭୁଆଁ ବୁଲେଇଲେ, ଏଇଟା ଦୁର୍ଭାଗ୍ୟଜନକ। ଏଇଟା ଲୋକ ଆଜି ଅନୁଭବ କରିସାରିଲେଣି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରଠାରୁ ଆଦିବାସୀମାନଙ୍କୁ ସାରା ଭାରତବର୍ଷରେ ଯେଉଁପରି ଭାବରେ ତାଙ୍କର ବିକାଶର କଥା କରାଯାଉଛି ଏବଂ ଯେଉଁପରି ଭାବରେ ତାଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ କଂଗ୍ରେସ ଦଳ କେବେ ବି ସେଇଆ କରିନଥିଲା ବା କେବେ ମଧ୍ୟ କରିପାରିବ ନାହିଁ। ଆଜି ମୁଁ ତ କହିବି ଦୁର୍ଭାଗ୍ୟର ବିଷୟ, ସେହି ପ୍ରକାର ଦଳ ସହିତ ଘାସିରାମ ମାଝୀ, ଯାହାକୁ ଆଦିବାସୀ ସମାଜ ବିଶ୍ୱାସ କରିଥିଲା, କିନ୍ତୁ ଆଜି ବିଶ୍ୱାସଘାତ କରିଛି କିଏ? ଘାସିରାମ ମାଝୀ। ତେଣୁ ଲୋକ ବୁଝି ଯାଇଛନ୍ତି, ନୂଆପଡ଼ା ବୁଝି ଯାଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ ଏବଂ ଏଠି ଆମର ପ୍ରାର୍ଥୀ ଜୟ ଢୋଲକିଆକୁ ବହୁମତ ଅର୍ଥାତ୍ ବହୁତ ଆଶୀର୍ବାଦ ମିଳିକରି ଏଠୁ ଜୟଯୁକ୍ତ କରିବେ, ଏତିକି ଆମର ବିଶ୍ୱାସ ଅଛି।
ଇଥର ନୂଆପଡ଼ାନେ ପଦମ ଫୁଲ।